ଆଇ ଗୋ, ମତେ ଗୁଡ଼ାକୁର ଡବା ନିଦେ ବୋଲି କିଏ
ଦମ ଖା, ଦମ ଖା।
ମୁଇଁ ଏ ଆଇ, ମୁଇଁ ତୋର ମୁକ୍ତା ଗୋ।
ଦମ ଖା, ନାଇଁ କାନ ମା, ନାଇଁ କାନ, ଏନ୍ତି ଆର୍ ସବୁଦିନ କପଡ଼ା ଲତା ଧୁଇ ଦଉଥିବୁ ନା।
ତୋର କପଡ଼ା ଲତା କିଏ ସଫା କରିଦେବା ଗୋ?
ଖାଇବୁ।
ଆଇ ଗୋ।
ନାଇଁ ଶୁନି ପାରେ ରେ ବେଡ଼ି।
ହାପା ଗୋ, ମତେ ନାତେନ ବୋଲି କିଏ ଡାକ ଦେବା ମା ଗୋ? ଏ ଆଇ.
ମତେ ଗୁଡ଼ାକୁର ଡବା ଆନିଦେ ବୋଲି କିଏ କହିବା ଗୋ?
ଦମ ଖା, ଦମ ଖା।
ମୁଇଁ ଏ ଆଇ, ମୁଇଁ ତୋର ମୁକ୍ତା ଗୋ।
ଦମ ଖା ନାଇଁ କାନ ମା, ନାଇଁ କାନ ଏନ୍ତି ଆର୍ ସବୁଦିନ କପଡ଼ା ଲତା ଧୁଇ ଦଉଥିବୁ ନା କେ?
ତୋର କପଡ଼ା ଲତା କିଏ ସଫା କରିଦେବା ଗୋ?
ତୋର ନାଇଁ ଶୁନି ପାରେ ରେ ବେଡ଼ି।
I ଗୋ।
ନାଇଁ ଶୁନି ପାରେ ନା କହିଛ। ତୁମ ପରା ଗୋ ମା।
ଚାଡ଼େଟା ନେଇ ଖାଇବୁ ପୁତା, ବସି କରି ଖାଇବୁ। ତୁମ ପର ନା।
ଏହାତେ ତୁମ ପରୁଛେ ନା ତ ତୋର ନାତି ମନକେ ଦେଇଦେବୁ ଏଟା, ତୋର ନାତି ପୁତି ମନକେ ଦେଇଦେବୁ।
ତା ନାତି ମାନେ ନେ କା ତେଟା।
କେତେ ବର୍ଷ ହେଲା ନା ତୋତେ? ତୋତେ କେତେ ବର୍ଷ ହେଲା ନା?
80 ହେଲା।
80 ବର୍ଷ। ହଁ। କେଡ଼େ ବଡ଼ ଭକ୍ତ ମୋର ଶ୍ରମଣା ଶବରୀ। ଶବର ଲୋକେ ତୁଇ ରାମ ଭଗବାନ କି ସେବା କରିଥିଲୁ। ହଁ, ସେ ତ ଜାତିରେ ଅଟେ ସବରଣୀ। ସଜନୀ ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଶବରୀର କାହାଣୀ। କେଡ଼େ ବଡ଼ ଭକ୍ତ ଶ୍ରମଣା ଶବରୀ, କେଡ଼େ ବଡ଼ ଭକ୍ତ ଶ୍ରମଣା ଶବରୀ, ସେ ତ ଜାତିରେ ଅଟେ ସବରଣୀ, ସେ ତ ଜାତିରେ ଅଟେ ସବରଣୀ। ସଜନୀ ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଭକତର କାହାଣୀ। ସଜନୀ ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଶବରୀର କାହାଣୀ। ଆଗୋ ତ୍ରେତୟା ଯୁଗରେ ଅହଲ୍ୟା ସୁନ୍ଦରୀ ପର ପୀରତି କରି ହଇଲା ପାଷାଣ। ଆଗ ତ୍ରେତୟା ଯୁଗରେ ଅହଲ୍ୟା ସୁନ୍ଦରୀ ପର ପୀରତି କରି ହଇଲା ପାଷାଣ। ମା କହିଲେ ଯେ ରାମଚନ୍ଦ୍ର କାଏଁ ହେଲା ଯେ ବିବାହ କଲା ସମୟରେ ମା ସୀତା 10 ହାତ ଦୂର ପରେ ମୁଡ଼ିଆ ମାରିଥିଲେ। ସେ ମାଙ୍କର ମନସ୍କାମନା ପୂର୍ଣ୍ଣ ହୋ ଏକ ବାର। ମା ସୀତା କାହିଁ ଯେ ଦୁରିଆରୁ ମୁଡ଼ିଆ ବାଣିଥିଲେ ଜାଣିଛ? ଆଗ ତ୍ରେତୟା ଯୁଗରେ ଅହଲ୍ୟା ସୁନ୍ଦରୀ ପର ପୀରତି କରି ହଇଲା ପାଷାଣ। ଆଉ ଗୌତମ ଋଷିଙ୍କର ଶାପ୍ୟରୁ ସେ ତ ହଇଲା ଦେଖ ସେ ପାଷାଣ, ସେ ତ ହଇଲା ଦେଖ ସେ ପାଷାଣ। ସଜନୀ ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଭକତର କାହାଣୀ। ସଜନୀ ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଭକତର କାହାଣୀ। ଅନିଲ, ଯେତେବେଳେ ଅହଲ୍ୟା ନାରୀ ପାଷାଣ ହେଇଥାଏ, ପ୍ରଭୁ ରାମଚନ୍ଦ୍ର ପାଦ ପଦ୍ମରେ ଏନ୍ତା ଗୋଡ଼ ମାରିଲା ପରେ ସେ ଅହଲ୍ୟା ନାରୀ ମୁକ୍ତି ପାଇଥିଲା। ଆଗ ସେହି ସମୟରେ ସୀତା ଦେବୀ, ଆଗ ସେହି ସମୟରେ ଶିବଧନୁ ଭାଙ୍ଗି ପ୍ରଭୁ ମର୍ଯ୍ୟାଦା ପୁରୁଷ ଆର୍ ସୀତାଙ୍କୁ କରିଲେ ବରଣ। ଆଉ ସେହି କଥା ପାଇଁ ଜାନକୀ ଯେ ଜାଣ। ସଜନୀ ସଜନୀ ମୋର ଗୁମାନୀ, ଶୁଣ ସେ ମୋର ସୀତାଙ୍କର କାହାଣୀ। ସଜନୀ ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଜାନକୀର କାହାଣୀ। ରାଧେ ରାଧେ ରାଧେ।
ମନ ଧ୍ୟାନ କରି ଶୁଣୁଥ। ରାମଚନ୍ଦ୍ର ଯେତେବେଳେ ପାଷାଣକୁ ମାରିଛନ୍, ସେ ଅହଲ୍ୟା ସୁନ୍ଦରୀ ମୁକ୍ତି ପାଇକରି ପଥରରୁ ନାରୀ ବେଶ ଧାରଣ କରିଥିଲେ। ତ ମା ସୀତା ଜାଣିଥିଲେ ଯେ ରାମଚନ୍ଦ୍ର ପାଦ ପଦ୍ମ ପାଇଲା ପରେ ଗୋଟେ ପଥର ବି ଗୋଟେ ନାରୀ ବେଶ ଧାରଣ କରିଥିଲା। ଯଦି ରାମଚନ୍ଦ୍ରଙ୍କର ପାଦ ତଲେ ଯଦି ମୁଇଁ ପ୍ରଣିପାତ କରମି, ତାଙ୍କର ପାଦ ଯଦି ମୋର ଉପରେ ପଡ଼ିଯିବା, ମୋର ଅଙ୍ଗରୁ ଆଉ ଗୋଟେ ଜଣେ ନାରୀ ଜନ୍ମ ହେବା, ଆଉ ସେ ନାରୀକୁ ଯଦି ରାମଚନ୍ଦ୍ର ବିବାହ କରିବେ ବୋଲେ ମୋର ଶୟତାନ ହିଁ କରି ସେ ରହିଯିବା ବୋଲିକରି ରାମଚନ୍ଦ୍ରକୁ ମା ସୀତା ଦେବୀ ଯେତେବେଳେ ବିବାହ କଲେ, କିଛି ଦୂର ସେମାନେ କିଛି ଦୂରରୁ ପ୍ରଣିପାତ କରିଥିଲେ। ଆରେ ଏହି ପରି ଜାଣ ଏ ପୁରାଣ ବିଧାନ,
ବିଧାନ।
ଆଗ ଏହି ପରି ଜାଣ ଏ ପୁରାଣ ବିଧାନ, ଯାହା ରାମାୟଣରେ ରହିଛି ପ୍ରମାଣ। ଆର୍ ସଜନୀ ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଜାନକୀର କାହାଣୀ। ସଜନୀ ସଜନୀ ମୋର ଗୁମାନୀ, ଶୁଣ ସେ ମୋର ସୀତାଙ୍କର କାହାଣୀ। ମା ରସରକେଲି ଗୋ, ଇ କଦମ୍ବ ମୂଳରେ କାହ୍ନୁ ବଜାସନ ବଇଁଶୀ, ମା ବଜାସନ ବଇଁଶୀ। କଦମ୍ବ ମୂଳରେ କାହ୍ନୁ ବଜାସନ ବଇଁଶୀ, ଗୋପୀମାନେ ଢୁଲ ହେସନ୍ ବୁଡ଼େଇ ଦେସନ୍ ଜାତି। 457 ଦଫା ଇଟା ତ, 457 ଦଫା ଇଟା ତ, ଭାରତର ଆଇନ କାଏଁ ରସରକେଲି ଭାରତର ଆଇନ କାଏଁ ରସରକେଲି।
ହଉରେ।
ରସି ରସି ଗଲି ରେ, ହାୟ ରେ ହାୟ ରେ, କରତି ହେଉଛେ ଛାତି। ରସି ରସି ଗଲି ରେ, ହାୟ ରେ ହାୟ ରେ, କରତି ହେଉଛେ ଛାତି। ଆର୍ ମୋହର ସାଙ୍ଗେ ନାଇଁ ରହେଲେ ରାତି, ରହେଲେ ରାତି। ମୋହର ସାଙ୍ଗେ ନାଇଁ ରହେଲେ ରାତି, ରହେଲେ ରାତି, ଧରା ପଡ଼ିଗଲ ରେ, ହାୟ ରେ ହାୟ ରେ, ତୁମେ ଦଗାଦାର ଅତି। ରସେ ରସି ଗଲି ରେ, ହାୟ ରେ ହାୟ ରେ, କରତି ହେଉଛେ ଛାତି।
ଦୁରୁକି ଦୁରୁକି।
बोल श्री राधा कृष्ण की, राधा कृष्ण की, कार्तिक महात्मा की, लक्ष्मी मैया की, गणपति बापा की।
ଜୟ। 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 ଜୟ।
ଯେଉଁ ମା ମାନେ କାର୍ତ୍ତିକ ପାଣି ଗାଧିଥିଲେ ତାଙ୍କର ମନସ୍କାମନା ପୂର୍ଣ୍ଣ ହୋ ଏକ ବାର।
ହରି ବୋଲ।
ଗ୍ରାମର ସର୍ବାରିଷ୍ଟ ଶାନ୍ତି ହୋ ଏକ ବାର।
ହରି ବୋଲ।
କୁନା କୁନି ଭାଇ ଭଉଣୀ ମାନେ ବିଦ୍ୟାର୍ଥୀ ହୁଅନ୍ତୁ ଏକ ବାର।
ହରି ବୋଲ।
ଗ୍ରାମର ସର୍ବଦେବା ଦେବୀ କି ଯେ ମା ସମଲେଶ୍ୱରୀ କି।
ଜୟ।